ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁଦ୍ଧ କରିବା ଆଗରୁ ହାର ମାନିଛନ୍ତି ରାଜ୍ୟ ସରକାର। ରସଗୋଲା ପ୍ରସଙ୍ଗରେ ପଶ୍ଚିମବଙ୍ଗ ସହ ଲଢ଼େଇ କରୁଛି ଓଡ଼ିଶା, କିନ୍ତୁ ସଂସ୍କୃତି ମନ୍ତ୍ରୀ ଆଜି ବିଧାନସଭାରେ ଦେଇଥିବା ଉତ୍ତର ସମସ୍ତଙ୍କୁ କରିଦେଇଛି ନିରାଶ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ରସଗୋଲାର ଉତ୍ପତ୍ତିର ଆରମ୍ଭ ନେଇ ସରକାରଙ୍କ ନିକଟରେ କୌଣସି ତଥ୍ୟ ନାହିଁ କିମ୍ବା ଏ ଦିଗରେ ସରକାର ଅନୁସନ୍ଧାନ ବି କରିନାହାନ୍ତି। ଆପଣମାନେ ଯଦି ଭାବୁଥିବେ ରସଗୋଲାର ଉତ୍ପତ୍ତି ଓଡ଼ିଶାରେ ହୋଇଥିବା ନେଇ ପ୍ରମାଣ ଯୋଗାଡ଼ କରୁଛନ୍ତି ସରକାର, ତେବେ ତାହା ଭୁଲ। ଦେଖନ୍ତୁ ଏହି ରିପୋର୍ଟ।
ରସଗୋଲା ଯୁଦ୍ଧରେ ହାରିଗଲେ ଓଡ଼ିଶା ସରକାର। ପ୍ରଥମେ କମିଟି ଗଠନ କରି ତନାଘନା କଲେ, ହେଲେ କିଛି ବି ସୁରାଗ ପାଇଲେନି। ଆଉ ଏବେ ସଂସ୍କୃତି ବିଭାଗ ରସଗୋଲାର ଉତ୍ପତ୍ତି ନେଇ ହାତ ଟେକି ଦେଇଛି। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ରାଜ୍ୟରେ ରସଗୋଲା ତିଆରି ବା ଆରମ୍ଭର ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧିତ ତଥ୍ୟ ବିଭାଗ ନିକଟରେ ନାହିଁ। ହେଲେ ଏ ବିଷୟ କିନ୍ତୁ ଅନୁସନ୍ଧାନ ସାପେକ୍ଷ। ଭାରତବର୍ଷରେ ରସଗୋଲା ତିଆରି କେଉଁ ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା ତାହାର ଅନୁସନ୍ଧାନ କାର୍ଯ୍ୟ ସଂସ୍କୃତି ବିଭାଗ ଦ୍ୱାରା କରାଯାଇ ନାହିଁ। ତେଣୁ ଏ ସମ୍ବନ୍ଧୀୟ ତଥ୍ୟ ବିଭାଗ ନିକଟରେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ବିଭାଗୀୟ ମନ୍ତ୍ରୀ, ଯାହା ରସଗୋଲା ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇ ଦେଇଛି।
ରସଗୋଲାର ଉତ୍ପତ୍ତିକୁ ନେଇ ଏବଂ ଜିଆଇ ଟ୍ୟାଗ୍ ହାସଲ କରିବାକୁ ନେଇ ପଶ୍ଚିମବଙ୍ଗ ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିଲା ଯୁଦ୍ଧ। ରେସ୍ରେ ପଛରେ ପଡ଼ିବା ପରେ ଅଣ୍ଟା ଭିଡ଼ିଥିଲେ ରାଜ୍ୟ ସରକାର। ଏଥିପାଇଁ ଗଠନ କରିଥିଲେ 3 ଜଣିଆ କମିଟି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରସଗୋଲାର ଉତ୍ପତ୍ତି ବାବଦରେ ତଥ୍ୟ ସଂଗ୍ରହ ପାଇଁ 3ଟି କମିଟି ଗଠିତ ହୋଇଥିଲା। ରାଜ୍ୟ ବିଜ୍ଞାନ ଓ କାରିଗରୀ ବିଭାଗ ଦ୍ୱାରା ଗଠିତ କମିଟିରେ ଥିଲେ ଏମ୍ଏସ୍ଏମ୍ଇ ଓ ସଂସ୍କୃତି ବିଭାଗର ଅଧିକାରୀ। ହେଲେ ଏବେ କିନ୍ତୁ ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତର ପୁରା ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ସଂସ୍କୃତି ବିଭାଗର ଅଧିକାରୀ କମିଟିର ସଦସ୍ୟ ଥିଲେ, ତେବେ ବିଭାଗୀୟ ମନ୍ତ୍ରୀ ଜାଣିଲେନି କିଭଳି? ରସଗୋଲାକୁ ନେଇ ହଟଚମଟ ଲାଗିଥିବା ବେଳେ କାହିଁକି ନୀରବ ସଂସ୍କୃତି ବିଭାଗ? ଜିଆଇ ଟ୍ୟାଗ ହାସଲ ନେଇ ପଶ୍ଚିମବଙ୍ଗ ଆଗେଇ ଯାଇଥିବା ବେଳେ ଓଡ଼ିଶା ସରକାର ହାତ ଟେକି ଦେଇଛନ୍ତି କି? ରସଗୋଲା ଉପରେ ନିଜ ହକ୍ ଜାରି କରିବାକୁ ଗତ କିଛି ମାସ ଧରି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଛି। ଗୋଟିଏ ପଟେ ପଡ଼ୋଶୀ ରାଜ୍ୟ ରସଗୋଲାକୁ ନେଇ ଜିଆଇ ଟ୍ୟାଗ ହାସଲ କରିବାକୁ ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ସାରିଛନ୍ତି, ଅପରପକ୍ଷରେ ରାଜ୍ୟ ସରକାର ଲଢ଼ିବା ପୂର୍ବରୁ ଯୁଦ୍ଧ ହାରିଯାଇଛନ୍ତି। Bureau report, Kanak news.